ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। କରୋନାକୁ ନେଇ ଟେନସନ୍ ସରୁନାହିଁ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଲହରର ସାମ୍ନା କରିସାରିବା ପରେ ଲଢ଼େଇର ସମାପ୍ତ ନାହିଁ। ଏପଟେ ଓମିକ୍ରନ୍ କରୋନାର ଶେଷ ଭାରିଆଣ୍ଟ ନୁହେଁ ବୋଲି ଚେତାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଗକୁ ଆସିପାରେ ଆହୁରି ନୂଆ ନୂଆ ଭାରିଆଣ୍ଟ, ଯାହା ଓମିକ୍ରନ୍ ଠାରୁ ବହୁଗୁଣା ସଂକ୍ରାମକ ହେବା ମଧ୍ୟ, ତା ସହିତ ମାରାତ୍ମକ ମଧ୍ୟ ହୋଇପାରେ। ଆଗକୁ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି କମିବାର ଆଶଙ୍କାକୁ ମଧ୍ୟ ଏଡ଼ାଯାଇ ନପାରେ। ପ୍ରତିଷେଧକ ମଧ୍ୟ ପ୍ରଭାବ ଶୂନ୍ୟ ହୋଇପାରେ। ଯେକୌଣସି ଖରାପ ପରିସ୍ଥିତିର ମୁକାବିଲା ପାଇଁ ଆମକୁ ପ୍ରସ୍ତୁତ ରହିବା ଦରକାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶଙ୍କା ଏବଂ ବର୍ତ୍ତମାନର ସ୍ଥିତିକୁ ନେଇ ଆଜିର ଆଲୋଚନା, ନୂଆ ଭାରିଆଣ୍ଟ,ନୂଆ ପ୍ରୋଟେକ୍ସନ। କରୋନାରୁ ବର୍ତ୍ତିବା ପାଇଁ ଏକମାତ୍ର ରାସ୍ତା ଟିକାକରଣ। ଟିକାକରଣକୁ ଯେତେ ବ୍ୟାପକ କରାଯାଇପାରିବ, କରୋନା ଲଢ଼େଇରେ ଆମେ ସେତେ ଶକ୍ତିଶାଳୀ ହୋଇପାରିବା। ଭୂତାଣୁର ନୂଆ ପ୍ରଜାତି ଆସିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଓମିକ୍ରନ୍ ପରେ ପୁଣି ଏକ ନୂଆ ଭାରିଆଣ୍ଟ ମଧ୍ୟ ଆସିପାରେ। ଓମିକ୍ରନ୍ରୁ ଆହୁରି ଅଧିକ ମଧ୍ୟ ପ୍ରଭାବୀ ହୋଇପାରେ। ଯେକୌଣସି ପରିସ୍ଥିତିରେ ମଧ୍ୟ ଆମେ ହେଳା କରିବା ଅନୁଚିତ। ଆମେ 2 ବର୍ଷ ହେଲା ଦେଖୁଥିବା ବିଭିନ୍ନ ମ୍ୟୁଟାଣ୍ଟ ଠାରୁ ଆହୁରି ଶକ୍ତିଶାଳୀ ପ୍ରଜାତି ମଧ୍ୟ ଆସିପାରେ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମକୁ ପ୍ରସ୍ତୁତ ରହିବା ଦରକାର। ସେପଟେ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିବା ପରେ ଚତୁର୍ଥ ଡୋଜ୍ ଟିକା ନେଇ ବିଚାର କରୁଛି ଆମେରିକା। ଏପଟେ ଭାରତରେ ଟିକାକରଣର ସ୍ଥିତି ଏବଂ ଆବଶ୍ୟକତା କ'ଣ ରହିଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସେହିଭଳି କୋଭିଡର ସାମଗ୍ରିକ ସ୍ଥିତି ଏବଂ ଆଶଙ୍କା ଉପରେ ମଧ୍ୟ ଆମେ ଆଲୋକପାତ କରିବା। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ସେହିଭଳି ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ରବିନାରାୟଣ ରଥ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ରବିନାରାୟଣ ରଥ, ବର୍ତ୍ତମାନ WHO ଯେଉଁ କଥା କହିଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଭୟ ତ ସୃଷ୍ଟି ହେଉଛି ଏବଂ ଏହି ଚେତାବନୀକୁ ଜନସାଧାରଣ କିଭଳି ଭାବରେ ଗ୍ରହଣ କରିବା ଉଚିତ?
ହଁ, WHO ଏ କଥାଟା ଟିକେ ବୋଧହୁଏ ଡେରିରେ କହିଲା। ଏ କଥା ଆମେ ମଧ୍ୟ ଆଲୋଚନା କରିଛୁ ଆଗରୁ ଯେ ଯଦି କୋଭିଡ ଆମ ସମାଜରେ ରହିଲା, ଯଦି କରୋନା ଭାଇରସଟା ଅଧିକ ଦିନ ପର୍ଯ୍ୟନ୍ତ ରହିଲା, ଇଏ ବିଭିନ୍ନ ଭ୍ୟାରିଆଣ୍ଟ ହେବ। କିନ୍ତୁ ବର୍ତ୍ତମାନ ଯେଉଁ WHO ଯେଉଁ କଥାଟା କହିଛି, ସେ ଯେଉଁ BA.2 ଏଇ ଭ୍ୟାରିଆଣ୍ଟ ଯେଉଁ ଆସିବ ବୋଲି ଯେଉଁ ଆଲୋଚନା କରାଯାଉଛି, ଆସିପାରେ ଯେଉଁ ଆଶଙ୍କା ଜତାଯାଉଛି, ସେ ଆଶଙ୍କା ଏତେ ଦୂର ମୁଁ ଭାବୁଛି ପ୍ରାୟତଃ ସେଇଟା ଭିତ୍ତିହୀନ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଠାରେ ଏ ଭାଇରସ ଦେଖାଯାଇ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇଟା ଆଫ୍ରିକାରେ ବାଦୁଡ଼ିମାନଙ୍କଠି ଦେଖାଯାଇଛି ଏବଂ ଚୀନ ଏକଥା ପ୍ରକାଶ କରିଛି। ତେଣୁ ଏଥିରେ କେତେ ଦୂର ବିଶ୍ୱାସଯୋଗ୍ୟ ଏ କଥା, ୟା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ WHO କ'ଣ କହିଲା? WHO କହିଲା ଯେ ଇଏ ଭାଇରସ ଆସିନାହିଁ, ଆଶଙ୍କା ଅଛି ଏବଂ ୟା ଉପରେ ଅଧିକ ଏଥିରେ ବିଚାର କରାଯାଉଛି, ଏଥିରେ ଅଧିକ ଗବେଷଣା କରାଯାଉଛି ଏବଂ ଯେତେବେଳେ ଏହା ସ୍ଥିର ହେବ, ସେତେବେଳେ ସେମାନେ WHO ନିର୍ଦ୍ଦିଷ୍ଟ ଭାବରେ ଜଣେଇବେ। କଥା ହେଉଛି, ଯେକୌଣସି ଭାଇରସ ଆସିବ ବା ପ୍ୟାଣ୍ଡେମିକ୍ ହେବ, ସେ କ୍ଷେତ୍ରରେ WHOର କର୍ତ୍ତବ୍ୟ ହେଉଛି ଚିହ୍ନଟୀକରଣ। ପ୍ରଥମେ ଆଗ ସେ ଭାଇରସକୁ ଚିହ୍ନଟ କରିବ ଏବଂ ଦ୍ୱିତୀୟରେ ସେଇଟାର ନୋଟିଫିକେସନ, ତାମାନେ ବିଜ୍ଞପ୍ତିକରଣ, ସେ ସମସ୍ତଙ୍କୁ ଜଣେଇବ ଯେ ଏଇଟା ଏମିତି ପ୍ରସାରିତ ହେବ, ଏମିତି ଏହାର ଚିକିତ୍ସା ଏଇଭଳିଆ କର, ଏବଂ ତୃତୀୟରେ ରଣନୀତି ନିର୍ଦ୍ଧାରଣ। ଏ ତିନିଟା ଯାକ WHO ହିଁ କରେ। ତେଣୁ WHO ଏପର୍ଯ୍ୟନ୍ତ ତାକୁ କୌଣସି ମଣିଷଙ୍କ ଠାରେ ସେଇଟା ଚିହ୍ନଟୀକରଣ ହେଇନାହିଁ କିମ୍ବା ବିଜ୍ଞପ୍ତିକରଣ ହେଇନାହିଁ। ତେଣୁ ଏଥିରେ ଏତେଟା ବ୍ୟତିବ୍ୟସ୍ତ ହେବାର କୌଣସି ଇଏ ନାହିଁ, ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି।
ଆବଶ୍ୟକତା ନାହିଁ। ଆଜ୍ଞା, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଯେତେବେଳେ WHO କହୁଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ତ ଭୟ ସୃଷ୍ଟି ହେଉଛି ଏବଂ ଅନ୍ୟପଟେ ଲୋକେ ଭାବି ନେଇଥିଲେ କି ତୃତୀୟ ଲହର ବୋଧେ ସରିଗଲା, ଟିକାକରଣ ମଧ୍ୟ ଧୀରେ ଧୀରେ ବଢ଼ୁଛି, ସେ ଦୃଷ୍ଟିକୋଣରୁ ହୁଏତ କରୋନାର କୋପ କମିଯାଇପାରେ, କିନ୍ତୁ ଆଗକୁ ଏଇସବୁ ପ୍ରତିକ୍ରିୟାରୁ ଆଶଙ୍କା ବଢ଼ୁଛି।
ଦେଖନ୍ତୁ ବିଭୁ ବାବୁ, WHOଟା କହିବା ଆଗରୁ ପ୍ରଥମ ଲହରୀରୁ କୁହାଯାଇଛି ଏଇଟା ଶେଷ ନୁହେଁ। କୋଭିଡ ଭ୍ୟାରିଆଣ୍ଟ ଯେଉଁଟା ତାର ମୂଳ ଭାରିଆଣ୍ଟ ୱୁହାନ ଭାଇରସ, ସେଇଟା ଶେଷ ନୁହେଁ। ଏହାପରେ ଭାଇରସ ବାରମ୍ବାର ମ୍ୟୁଟେସନ କରିବ, ତାପରେ ଆଲଫା, ତାପରେ ବିଟା, ଗାମା, ଡେଲ୍ଟା, ଓମିକ୍ରନ୍ କେତେ ପ୍ରକାର ମ୍ୟୁଟେସନ ହେଲା ଏବଂ ଏ ପାଞ୍ଚ ପ୍ରକାର ଟିକେ ମେଜର ମ୍ୟୁଟେସନ ଯୋଉଟାକି ସାରା ବିଶ୍ୱରେ କାୟା ବିସ୍ତାର କଲା, ଲହରୀ ଆଣିଲା, ସେଇଟା ପାଇଁ ଆମେ ଭାରିଆଣ୍ଟ ଅଫ୍ କନସର୍ନ କହିଲେ। ତା ଭିତରେ ଲାମ୍ବଡା, କାପା, ଏପ୍ସାଇଲମ୍, ଆୟୋଟା, ଏଟା, ଜେଟା ଏମିତି ବହୁତ ପ୍ରକାର ମ୍ୟୁଟେସନ ଯୋଉଟା ଆମେ ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ କହୁଛେ, ଯୋଉଟାକି ଏତେ ବେଶୀ କ୍ଷୟକ୍ଷତି କରିନି କିମ୍ବା ଏତେ ସାଂଘାତିକ ହେଇନି। ତେଣୁ ଭାଇରସ ମ୍ୟୁଟେସନ ହବା ଏଇଟା ନୂଆ କଥା ନୁହେଁ କି କୋଭିଡ କଥା ନୁହେଁ। ପ୍ରତ୍ୟେକ ଜୀବାଣୁ, ଭୂତାଣୁ, ପଶୁ, ପକ୍ଷୀ, କୀଟପତଙ୍ଗ, ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ମ୍ୟୁଟେସନ କରନ୍ତି, କାହିଁକିନା ଏଟା ପ୍ରକୃତିର ନିୟମ। ଚାର୍ଲସ ଡାରୱିନ କହିଥିଲେ ସର୍ଭାଇଭାଲ ଅଫ the fittest. ବିଶ୍ୱରେ ବଞ୍ଚିବା ଲାଗି, ପରିବେଶରେ ବଞ୍ଚିବା ଲାଗି ସମସ୍ତଙ୍କୁ ମ୍ୟୁଟେସନ କରିବାକୁ ପଡ଼ିବ। ଆମେ ଆମ କଥା ଭାବୁନାହାନ୍ତି। ଆମେ ଯେତେବେଳେ ଆମ ପୂର୍ବଜଙ୍କୁ ଦେଖିଦେବା, ଆମେ ଚାରି ଗୋଡ଼େ ଚାଲୁଥିବା ଲୋକ ଆଜି ଆମେ ଦୁଇ ଗୋଡ଼େ ଚାଲୁଛେ, ଦୁଇଟା ହାତକୁ ଫ୍ରି କରୁଛେ। ତେଣୁ ସମସ୍ତେ ମ୍ୟୁଟେସନ ହଉଛନ୍ତି ଏବଂ ମ୍ୟୁଟେସନ ହବାଟା ସ୍ୱାଭାବିକ। କିନ୍ତୁ ଏବଂ ଏ ଭାଇରସର ବି ମ୍ୟୁଟେସନ ହବ, ଏଇଟା ଶେଷ ନୁହେଁ। ନୂଆ ନୂଆ ମ୍ୟୁଟେସନ ହବ, ନୂଆ ନୂଆ ଭ୍ୟାରିଆଣ୍ଟ, ନୂଆ ନୂଆ ପ୍ରଜାତି, ଉପଜାତି ସୃଷ୍ଟି ହବ। କିନ୍ତୁ ଆଜି ଏବେ ଚିନ୍ତା ପ୍ରକଟ କରାଯାଉଛି BA.2 virus ପାଇଁ WHO ଚିନ୍ତା ପ୍ରକଟ କରୁଛି, ଯେହେତୁ ଏଇଟା ଗୋଟେ ଚୋରା ଭାଇରସ, ତାକୁ ଜଣା ପଡୁନି, RT-PCR ଆମେ ତାକୁ ଧରି ପାରୁନେ, କୋଉଠି ନା କୋଉଠି ସେଟା ପୁଣି ଗୋଟେ କାୟ ବିସ୍ତାର କରିପାରେ। ସେଇ ଡର ପାଇଁ WHO ବାରମ୍ବାର ଚିନ୍ତା ପ୍ରକଟ କରୁଛି କି ଯାହା ଚେତାବନୀ ଦଉଛି। ଏଇଟା ଏକ ଚେତାବନୀ ନୁହେଁ, ଏଇଟାକୁ ଆମେ ସତ ବୋଲି ଭାବିବା ଏବଂ ଏଇଟା ସତ ବି ଯେ ଭାଇରସ ଆଗକୁ ମ୍ୟୁଟେସନ ହବ, ନୂଆ ନୂଆ ଭ୍ୟାରିଆଣ୍ଟ ଆସିବ। କିନ୍ତୁ କୋଶ୍ଚିନ୍ ମାର୍କ, ପ୍ରଶ୍ନବାଚୀ ହେଉଛି ଯେ ସେ ଭ୍ୟାରିଆଣ୍ଟ ଲହରୀ ଆଣିବ କି ନାହିଁ, ଆଉ ଗୋଟେ ନୂଆ ପ୍ୟାଣ୍ଡେମିକ ଲହରୀ ଆଣିବ କି ନା ଏଣ୍ଡେମିକ ହେଇ ସାମାନ୍ୟ ଥଣ୍ଡା ଜ୍ୱର ରୋଗ ହେଇ ରହିଯିବ। ଏଇ ଦୁଇଟା ସମ୍ଭାବନା ରହୁଛି। କ'ଣ ହବ ସେଟା କେହି କହିପାରିବେନି, ସେଗୁଡ଼ା ସମୟ କହିବ, ଭାଇରସ କହିବ। କିନ୍ତୁ ସେଇଟା ବି ଆମ ହାତରେ କିଛି ମାତ୍ରାରେ ଅଛି। ଯଦି ଦି ଦିଟା ଲହରୀକି ଆମେ ଯଦି ଅନୁଧ୍ୟାନ କରିବା, ପ୍ରଥମ ଲହରୀ ପରେ ଯେମିତି ଆମେ ବେପରୁଆ ହେଇଗଲେ, କୋହଳ ହେଇଗଲେ, ଆଉ ଗୋଟେ ଭୟାବହ ଡବଲ ମ୍ୟୁଟାଣ୍ଟ ଡେଲ୍ଟା ଭାଇରସ ସାମ୍ନା କରିବାକୁ ପଡ଼ିଲା। ପୁଣି ତାପରେ ବି ଆମେ ଶିଖିଲେନି, ପୁଣି ବେପରୁଆ ହେଲେ, ଯାହାଫଳରେ ଆମକୁ ଆଉ ଗୋଟେ ତୃତୀୟ ଲହରୀ ସମ୍ମୁଖୀନ ହେବାକୁ ପଡ଼ିଲା। ତେଣୁ ଏବେ ଆମକୁ ଶିଖିବାର ସମୟ। ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା, କଟକଣାରେ ରହିବା, ଟୀକାକରଣ କରେଇ ନେବା, ତେଣୁ ଆଗତ ମ୍ୟୁଟାଣ୍ଟ ହୁଏତ ଗୋଟେ ଏଣ୍ଡେମିକ ହେଇ ରହିଯିବ। କିନ୍ତୁ ଯଦି ଏଥିରେ କିଛି ମାନେ ଆମେ ଯଦି ଅବହେଳା କରିବା କିମ୍ବା ଯଦି କିଛି ଆମେ ବିଶୃଙ୍ଖଳା ସୃଷ୍ଟି କରିବା, ନିହାତି ଭାବରେ ପୁଣି ଲହରୀ ଆସିପାରେ। ତେଣୁ ସବୁବେଳ ପାଇଁ ଗୋଟେ ମୋର ଆହ୍ୱାନ ହେଉଛି, ଯଦି ଭାଇରସ ମ୍ୟୁଟେସନ କରିସାରିଲାଣି, variant of concern, variant of interest ହେଲାଣି, ଯଦି ଗୋଟେ ସଅଁବାଳୁଆ ମ୍ୟୁଟେସନ କରି ପ୍ରଜାପତି ହେଇପାରୁଛି ଡେଣା ଲଗେଇକି, ମଣିଷ ମ୍ୟୁଟେସନ କରିପାରୁଛି, ତାହେଲେ ଆମେ କାହିଁକି ନିଜକୁ ମ୍ୟୁଟେଟ୍ ନ କରିବା? ଆମେ କାହିଁକି ନିଜକୁ ପରିବର୍ତ୍ତନ ନ କରିବା? ପରିବର୍ତ୍ତନ ମାନେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଦୁଇଟି କଥା ତ କୁହାହଉଛି। ଯଦି ସେତିକି ମଣିଷ ଜାତି ଯଦି ଏବେ ମ୍ୟୁଟେଟ୍ କରିବ କିମ୍ବା ଏଇ ବ୍ୟବହାରରେ ପରିବର୍ତ୍ତନ କରିବ, ନିହାତି ଭାବରେ ମୁଁ ଚ୍ୟାଲେଞ୍ଜ ସହିତ କହିବି, ଯୋଉ ବି ଭ୍ୟାରିଏଣ୍ଟ ଆସିବ, ଯୋଉ ବି ମ୍ୟୁଟେସନ ଆସିବ, ଆମେ ତାକୁ ଭଲ ଭାବେ ଲଢ଼େଇ କରିପାରିବା ଏବଂ ତାକୁ ଜିତି ପାରିବା। ଆଉ ଏ ପ୍ୟାଣ୍ଡେମିକ୍ର ଭୟ କିମ୍ବା ଏଇ ଯୋଉ ଗୋଟା ଲହରୀ ହେଉଛି, ଏତେ ଲୋକ ମୃତ୍ୟୁବରଣ କରୁଛନ୍ତି, ଏ ଭୟ ଆଉ ରହିବନି। ତେଣୁ ଆମମାନଙ୍କର ସତର୍କ, ସଚେତନତା ଏବଂ ସାବଧାନତା ହିଁ ଆମକୁ ଆଗ ଭାରିଏଣ୍ଟ କେମିତି ଲଢ଼େଇ
ଯେକୌଣସି ନୂଆ ଭାରିଆଣ୍ଟ ଆସିଲେ ମଧ୍ୟ କରୋନା କଟକଣା ବା ଗାଇଡଲାଇନକୁ ଯଦି ଆମେ ସଠିକ ଭାବରେ ଅନୁପାଳନ କରୁଛେ, ତାହେଲେ ଆମେ ନିଶ୍ଚୟ ପ୍ରତିହତ କରିପାରିବା। ଡକ୍ଟର ରବିନାରାୟଣ ରଥ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ କି ବିଭିନ୍ନ ଶତାବ୍ଦୀରେ ବିଭିନ୍ନ ପ୍ରକାର ମହାମାରୀ ଏ ବିଶ୍ୱ ଦେଖିଛି। ଚଳିତ ଶତାବ୍ଦୀର ମହାମାରୀକୁ ଗୋଟେ କୁହାଯାଉଥିଲା କି 2ରୁ 3 ବର୍ଷ ପ୍ରଭାବ ରହିପାରେ ଏବଂ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଆଶା କରାଯାଇପାରେ କି ପ୍ରଭାବ ଧୀରେ ଧୀରେ ହ୍ରାସ ହେଉଛି, କମୁଛି?
ନିଶ୍ଚୟ, ବର୍ତ୍ତମାନ ଏହାର ପ୍ରଭାବ କମିବାରେ ଲାଗିଛି ଏବଂ କମିବ ବି। କିନ୍ତୁ କଥା ହେଉଛି ଯେ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ ଯେ ଏଇ ଯେଉଁ କରୋନା ଭାଇରସ, ଏଇ ଗୋଟେ ପରିବାର, ଏ ପରିବାରରେ ବିଭିନ୍ନ ପ୍ରକାରର ଭାଇରସ ଆସିଛନ୍ତି, ବିଭିନ୍ନ ସମୟରେ ଆସିଛନ୍ତି। ଆମର ସ୍ପାନିଶ ଫ୍ଲୁଠୁ ଆରମ୍ଭ କରିକିରି ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ସ, ମର୍ସ ଏସବୁ ଆମେ ଦେଖି ସାରିଛେ। ନିକଟ ଅତୀତରେ ଆମେ ଦେଖିଛେ 1911 ହେଲା, 1912, 1915 ଏସବୁରେ ମର୍ସ ଭାଇରସ କେମିତି ଭୟଙ୍କର ଇଏ ସୃଷ୍ଟି କରିଥିଲା ଏବଂ ତାର ଯେଉଁ ଭୟାବହତା ଯଥେଷ୍ଟ ଅଧିକ ଥିଲା ୟା ଅପେକ୍ଷା। ସେଥିରେ ଶତକଡ଼ା 9 ଲୋକ ସଂକ୍ରମିତ, ଶତକଡ଼ା 34 ଭାଗ ଲୋକ ସେଥିରେ ମୃତ୍ୟୁବରଣ କରୁଥିଲେ ଏବଂ ସାର୍ସ ଭାଇରସରେ ଶତକଡ଼ା 9 ଭାଗ ଲୋକ ମୃତ୍ୟୁବରଣ କରୁଥିଲେ ଏବଂ ଏଥିରେ ଶତକଡ଼ା 2.3 ଭାଗ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ୟାର ଭୟାବହତାଟା ଅନ୍ୟାନ୍ୟ ଭାଇରସ ଅପେକ୍ଷା କମ୍। କିନ୍ତୁ ଏ ଭାଇରସ ସମ୍ପୂର୍ଣ୍ଣ ଭାବରେ ଲୋପ ହେଇଯିବ ଏବଂ ଇଏ ଯେଉଁ ଯାହା ଆମର ସୂର୍ଯ୍ୟପ୍ରକାଶ, ଡକ୍ଟର ସୂର୍ଯ୍ୟପ୍ରକାଶ କହୁଥିଲେ ଯେ ଇଏ ଭାଇରସ ସମ୍ପୂର୍ଣ୍ଣ ଭାବରେ ଲୋପ ହେବାର ନୁହେଁ, WHO ମଧ୍ୟ ସେଇ କଥା କହିଛି ଯେ ଇଏ ସମ୍ପୂର୍ଣ୍ଣ ଭାବରେ ଲୋପ ହେବ ନାହିଁ ଏବଂ ଇଏ ସମୟାନୁକ୍ରମେ ଇଏ ବାରମ୍ବାର ପ୍ରକଟିତ ହେବ, ବିଭିନ୍ନ ରୂପରେ ପ୍ରକଟିତ ହେବ। ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ସେଥିପାଇଁ ଆମେ ବର୍ତ୍ତମାନ ଆମ ହାତରେ ଯେଉଁ ଆସିଗଲା, ଆଗରୁ ଟୀକା ନଥିଲା, ଯେତେବେଳେ ସ୍ପାନିଶ ଫ୍ଲୁ ହେଲା, ସେତେବେଳେ କୌଣସି ଟୀକା ନଥିଲା ତା ପାଇଁ। ବର୍ତ୍ତମାନ ଏଥିପାଇଁ ଟୀକା ବାହାରି ପଡ଼ିଛି। ତେଣୁ ଆମେ ଯଦି ଟୀକା ନେବା, ତାହେଲେ ୟାର ଯେଉଁ ଭୟାବହତା, ଏଇ ଯେଉଁ BA.2 କୁହାଯାଉଛି, ଇଏ ହୁଏତ ମର୍ସ ଭଳିଆ ଭୟାବହତା ଦେଖେଇ ପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ଯଦି ୟାର ଭୟାବହତାଟା ସେମିତି ହେଲା, ତଥାପି ଯଦି ଆମେ ଟୀକା ନେଇଥିବା, ତାହେଲେ ତାର ଭୟାବହତାଟା କମ୍ ହେବ, ହସ୍ପିଟାଲାଇଜେସନ କମ୍ ହେବ, ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବରେ କମ୍ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
କରୋନା ପାଇଁ ଔଷଧ ବାହାରିବାର ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ସରି, ମୁଁ ଜାଣି
କରୋନାର ଔଷଧ ବାହାରିବାର ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ଓ, କରୋନାର ଔଷଧ ଦେଖନ୍ତୁ, ଭାଇରସ ମୋତେ ଯଦି ବ୍ୟକ୍ତିଗତ ଭାବରେ ପଚାରିବେ, ତାହେଲେ ମୁଁ କହିବି ଯେ ଭାଇରସର ଅନେକ ଔଷଧ ଏଥିରେ ଆମର ବ୍ୟବହାର ହେଇଛି ଏବଂ ବ୍ୟବହାର କରିକିରି ଆମେ ଫେଲିଓର ହେଇଛୁ। କୌଣସି ଔଷଧ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ ହେଇନାହିଁ, କିନ୍ତୁ ଗୋଟାକ ପରେ ଗୋଟେ ପରୀକ୍ଷଣ ଚାଲିଛି। ଏବଂ ଯେମିତି ବର୍ତ୍ତମାନ ନାଜାଲ ସ୍ପ୍ରେ ଆସିଲା, ନାଜାଲ ସ୍ପ୍ରେ ଆପଣଙ୍କର ନାକରେ ପକେଇଦେଲେ ସେ 24 ଘଣ୍ଟା ଭିତରେ 94ରୁ 99% ସେ ନାକ ଭିତର ଦେଇକିରି ତ ଭାଇରସଟା ଯାଉଛି। ତେଣୁ ସେ ନାକ ଭିତରୁ ହିଁ ସେ ହାରାହାରି 99% ପର୍ଯ୍ୟନ୍ତ ସେ ଭାଇରସକୁ ନଷ୍ଟ କରିଦେଉଛି। ସେହିପରି ଅନ୍ୟାନ୍ୟ ଔଷଧ ଉପରେ ମଧ୍ୟ ଗବେଷଣା ଚାଲିଛି ଏବଂ ଗବେଷଣା ନିଶ୍ଚିତ ଭାବରେ ସଫଳ ହେବ, ହୁଏତ ସମୟାନୁକ୍ରମେ ସଫଳ ହେବ। କେତେ ଦିନରେ ସଫଳ ହେବ, ନିଶ୍ଚିତ ଭାବରେ ନିର୍ଦ୍ଧାର୍ଯ୍ୟ ଭାବରେ ଯେ ଏଇଟା କରୋନା ଭୂତାଣୁକୁ ପ୍ରତିହତ କରିପାରିବ, ସେଭଳି ନିଶ୍ଚିତ ଔଷଧ ଗୋଟେ ସେ କେବେ ବାହାରିବ ସେ କଥା କୁହାଯାଇପାରିବନି, କିନ୍ତୁ ତା ଉପରେ ଗବେଷଣା ଚାଲିଛି।
ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବର୍ତ୍ତମାନ ଆମେରିକା ଚତୁର୍ଥ ଡୋଜ୍ ଟିକା ଦେବା ପାଇଁ ବିଚାର କରୁଛି। ଏସବୁ ଭିତରେ ଭାରତର ସ୍ଥିତି, ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ଡୋଜ୍ ଟିକାକରଣ ସମ୍ପୂର୍ଣ୍ଣ ହୋଇନାହିଁ, ତୃତୀୟ ଚତୁର୍ଥ ଡୋଜ୍ ରହୁଛି। ଏହି ପ୍ରକ୍ରିୟା ଭିତରେ ଜନସଂଖ୍ୟାକୁ ନେଇ ଭାରତ ଗୋଟେ ଅସୁବିଧା ସ୍ଥିତିରେ ରହିବ କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବୁଷ୍ଟର ଡୋଜ୍ କଥା ଆମେ ଆଲୋଚନା କରୁଛେ, ଯେତେବେଳେ ଦୁଇଟି ଡୋଜ୍ ସରିଲା, ଏବେ ଆମେ ବୁଷ୍ଟର ଡୋଜ୍ ଦେଉଛନ୍ତି ଏବଂ ହୁଏତ ଆଗତ ଦିନରେ 18 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବା। ଏବଂ ବୁଷ୍ଟର ଡୋଜ୍ ନେଇ ଗୋଟିଏ ମୁଁ ଯାହା ଦେଖୁଛି, ସାଧାରଣ ପ୍ରତିକ୍ରିୟା ସମସ୍ତଙ୍କର ରହୁଛି ଯେ ବୁଷ୍ଟର ଡୋଜ୍ ଦରକାର ପଡ଼ିବ। ଇସ୍ରାଏଲ ଚତୁର୍ଥ ଡୋଜ୍ ଦେଇସାରିଲାଣି। ଆମେରିକା ଚିନ୍ତା କରୁଛି, କାହିଁକିନା ଆମେରିକାରେ ଏବେ ଯେଉଁ ମୃତ୍ୟୁ ସଂଖ୍ୟା ହେଉଛି, ତାଙ୍କର ଡେଲ୍ଟା ସମୟରେ ଯେଉଁ ମୃତ୍ୟୁ ସଂଖ୍ୟା ରହୁଥିଲା ଦୈନିକ, ଏବେ ଓମିକ୍ରନ୍ ସମୟରେ ତ ସେ ମୃତ୍ୟୁ ସଂଖ୍ୟା ଟପି ସାରିଲାଣି। ତେଣୁ ସେମାନେ ଟିକେ ବେଶୀ ବ୍ୟସ୍ତ ବିବ୍ରତ ହେଇ ଚତୁର୍ଥ ଡୋଜ୍ ପାଇଁ ଆଲୋଚନା କରୁଛନ୍ତି। କିନ୍ତୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଏବଂ ହୁଏତ ଦରକାର ପଡ଼ିପାରେ। କିନ୍ତୁ ସବୁ କିଛି ନିର୍ଭର କରୁছে ଭାଇରସର ମ୍ୟୁଟେସନ ଉପରେ। ମତେ ଲାଗୁଛି ଯୋଉ ଭାଇରସର ମ୍ୟୁଟେସନ ସହିତ ଆମର ଯୋଉ ଟିକାର ଡୋଜ୍ କିଛି ନା କିଛି ଲିଙ୍କ ଅଛି। ଯଦି ଭାଇରସଟା ବେଶୀ କିଛି ମ୍ୟୁଟେସନ ହେଲା, କିଛି ଗୋଟେ ନୂଆ ଯଦି ଡେଞ୍ଜର ମ୍ୟୁଟେସନ ହେଲା, ମାନେ ଗୋଟେ ସାଂଘାତିକ ମ୍ୟୁଟେସନ, ଆମେ ଜାଣିଛେ ସବୁବେଳେ ଗୋଟେ ଆଣ୍ଟିଜେନିକ୍ ସିଫ୍ଟ କିମ୍ବା ଆଣ୍ଟିଜେନିକ୍ ଡ୍ରିଫ୍ଟ ହେଉଥାଏ। ଏବେ ଗୋଟେ ଆଣ୍ଟିଜେନିକ୍ ଡ୍ରିଫ୍ଟ ଚାଲିଛି। ଯଦି ଆଣ୍ଟିଜେନିକ୍ ସିଫ୍ଟ ଗୋଟେ ମେଜର ମ୍ୟୁଟେସନ ହେଲା, ତ ହୁଏତ ଆମକୁ ବୁଷ୍ଟର ଡୋଜ୍ ଦରକାର ପଡ଼ିବ। କିନ୍ତୁ ଯଦି କିଛି ମାନେ ମାଇନର ମ୍ୟୁଟେସନ ହେଲା, ଯେମିତି ଆମେ କହୁଛେ ଡେଲ୍ଟା ସମୟରେ 12 କି 13ଟା ମ୍ୟୁଟେସନ ହେଉଥିଲା, ଓମିକ୍ରନ୍ ସମୟରେ ଏଟା 30 କି 32 ମ୍ୟୁଟେସନ ହେଲା, BA.2 କଥା ଆମେ କହୁଛେ 48 ପ୍ରକାର ମ୍ୟୁଟେସନ। ତେଣୁ ଯଦି ବେଶୀ କିଛି ଡିଫରେନ୍ସ ନହେଲା, ତ ମତେ ଲାଗୁଛି ଏଇ ବୁଷ୍ଟର ଡୋଜ୍ ବି କାମ ଦେଇପାରେ ନୂଆ ନୂଆ ଭ୍ୟାରିଏଣ୍ଟରେ। କିନ୍ତୁ ଯଦି ନୂଆ ନୂଆ ଭ୍ୟାରିଏଣ୍ଟର 80 ପ୍ରକାର, 100 ପ୍ରକାର ମ୍ୟୁଟେସନ ହେଲା, ତ ନିହାତି ଭାବରେ ବିପଦ ହେବ। ସେ କେସ୍ରେ ଆମକୁ ବୁଷ୍ଟର ଡୋଜ୍ ଦରକାର ପଡ଼ିପାରେ, ହୁଏତ ଚତୁର୍ଥ ଡୋଜ୍, ପଞ୍ଚମ ଡୋଜ୍ କିମ୍ବା ପ୍ରତିବର୍ଷ ଗୋଟେ ନୂଆ ନୂଆ ବୁଷ୍ଟର ଡୋଜ୍ ଦରକାର ପଡ଼ିପାରେ, ଯେ ପର୍ଯ୍ୟନ୍ତ ଗୋଟେ 100% ଭ୍ୟାକ୍ସିନ୍ ଆସିନି। କିନ୍ତୁ ଆମେ ସବୁବେଳ ପାଇଁ କହୁଛେ, ଭ୍ୟାକ୍ସିନ୍ ଆମ ପାଇଁ ଗୋଟିଏ ଅସ୍ତ୍ର ଏଇ ମୁକାବିଲାକୁ କିଛି ମାତ୍ରାରେ ପ୍ରତିହତ କରିବା ପାଇଁ। କିନ୍ତୁ ସବୁଠୁ 100% ଯୋଉଟା ଇଫେକ୍ଟିଭ ଅସ୍ତ୍ର ଆମେ କହୁଛେ, ସୋସିଆଲ ଭ୍ୟାକ୍ସିନ୍ କଥା କହୁଛେ, ସେଇଟା ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ଆମକୁ ସେଇଟା ମାନିବାକୁ ପଡ଼ିବ। ସେଇଟା ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ମାନିଲେ, ତ ନିହାତି ଭାବରେ ଯାହା ବି ମ୍ୟୁଟେସନ ଆସିବ, ଯାହା ବି ଭ୍ୟାରିଏଣ୍ଟ ଆସିବ, ଆମେ କେବେ ତାକୁ ଭୟ କରିବା ନାହିଁ। କିନ୍ତୁ ଯଦି କେଉଁ ସମୟରେ ଆମେ ଯେମିତି ଦ୍ୱିତୀୟ ଲହରୀ ସମୟ ଦେଖୁଛେ ଯେ ସଂକ୍ରମଣ ହାର ବହୁତ ଅଧିକା ଥିଲା, ସେ ସମୟ ଲୋକମାନେ ବହୁତ ସିରିୟସ୍ ଥିଲେ। କିନ୍ତୁ ସଂକ୍ରମଣ କମିଗଲା, ଆପଣ ଦେଖନ୍ତୁ ଲୋକ ବହୁତ ବେପରୁଆ ହେଇଗଲେ। ତ ଏବେ ଆମେ ସେଇ ପରିସ୍ଥିତିରେ ଅଛେ। ତୃତୀୟ ଲହରୁ ଆମେ ଧୀରେ ଧୀରେ ଖସୁଛେ, ତଳମୁହାଁ ଗ୍ରାଫରେ ଅଛେ। ମାର୍ଚ୍ଚ ମାସ ସୁଦ୍ଧା ଆମର ସମ୍ପୂର୍ଣ୍ଣ ରୂପେ ଆମେ ଲହରୀ ବାହାରି ସାରିଥିବା। ତ ସେଇ ମାର୍ଚ୍ଚ ମାସ ପରଠୁ ଲୋକମାନଙ୍କର ବ୍ୟବହାର କ'ଣ ରହିବ, ଆଚରଣ କ'ଣ ରହିବ, ସେଇଟା ହିଁ ଡିପେଣ୍ଡ କରିବ ଆଗତ ମ୍ୟୁଟାଣ୍ଟ କେତେ ଭୟାବହ ହେବ। ତେଣୁ ସବୁବେଳ ପାଇଁ ଆମକୁ ନିୟମ ମାନିବାକୁ ପଡ଼ିବ। ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ବଡ଼ ବଡ଼ ଚ୍ୟାଲେଞ୍ଜ ଫେସ୍ କରିବାର ଅଛି, ବିଭିନ୍ନ ପ୍ରକାର ଅନଲକ୍ ପ୍ରୋସେସକୁ ଗଲାଣି, ସ୍କୁଲ କଲେଜ ଖୋଲିଲାଣି, ତ ଆହୁରି ଲୋକ ଗ୍ୟାଦରିଂ ହେବାର କିମ୍ବା ଭିଡ଼ ଜମିବାର ସମ୍ଭାବନା ରହୁଛି। କିନ୍ତୁ କଟକଣା ଭିତରେ ଆମେ କେମିତି କରିବା, ସେଇଟା ହିଁ ଆମ ପାଇଁ ସବୁଠୁ ମୂଳ ଅସ୍ତ୍ର। ତେଣୁ ସବୁବେଳ ପାଇଁ ଯେମିତି ମୁଁ କହିଲି ଯେ ଭାଇରସ ମ୍ୟୁଟେସନ କରିଚାଲିଛି ଏବଂ ମ୍ୟୁଟେସନ ହେବ। ଆମେ ଜାଣିଲେ ଏ ଭାଇରସ ସହିତ ଆମକୁ ରହିବାକୁ ପଡ଼ିବ। କେତେ ବର୍ଷ, କେତେ ଦିନ, କେତେ ଦଶନ୍ଧି କହିବା କଷ୍ଟକର। ଏ ଭାଇରସ ଆମକୁ ଛାଡ଼ି ଯିବନି। କରୋନା ଭାଇରସ ଆମ ସହିତ ରହିଲା, କିନ୍ତୁ ଏଇ କରୋନା ଭାଇରସ ଭିତରେ ଆମ ଜୀବନକୁ ସୁରକ୍ଷା ଦେଇ କେମିତି ସ୍ୱାଭାବିକ ପ୍ରକ୍ରିୟା ଆମେ ଆଗକୁ ନେବା, କେମିତି ଜୀବନଯାପନ କରିବା, ତାକୁ ଶିଖିବାକୁ ପଡ଼ିବ। ତାକୁ ଶିଖିବା ପାଇଁ ଭାଇରସ ମ୍ୟୁଟେସନ ସହିତ ଆମର କୋଭିଡ ଆପ୍ରୋପ୍ରିଏଟ୍ ଆଚରଣକୁ ବି ମ୍ୟୁଟେଟ୍ କରିବାକୁ ପଡ଼ିବ, ପରିବର୍ତ୍ତନ କରିବାକୁ ପଡ଼ିବ। ଆମର ଯେଉଁ ଢିଲାପଣ ରହିଯାଉଛି, ବେପରୁଆ ରହିଯାଉଛି, ସେଇଟା ଆମକୁ କେବେ ହେଲେ କ୍ଷମା କରିବ ନାହିଁ। ତେଣୁ ଆମକୁ ଶିଖିବାକୁ ପଡ଼ିବ କେମିତି
ସମାଜ ସହିତ କୋଭିଡ ରହିବ, ଏ କଥାକୁ ଆଗେ ତ ପ୍ରଥମେ ଆମକୁ ସ୍ୱୀକାର କରିନେବା ପାଇଁ ପଡ଼ିବ ଏବଂ ତାକୁ ଆଧାର କରି କୋଭିଡ ଗାଇଡଲାଇନକୁ ଆମେ କେମିତି ପାଳନ କରୁଛେ ଏବଂ କୋଭିଡ ସହିତ ଆମେ କେମିତି ଆଗକୁ ବଢ଼ୁଛେ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବିଶ୍ୱରୁ କରୋନା ଯିବ ନାହିଁ, କରୋନା ନୂଆ ନୂଆ ରୂପ ପରିବର୍ତ୍ତନ କରିବ, ଏକଥା ପୂର୍ବରୁ ମଧ୍ୟ ବିଶେଷଜ୍ଞ କହି ଆସୁଥିଲେ ଏବଂ WHO ପୁଣି ଥରେ ଏ କଥାର ପୁନରାବୃତ୍ତି କରିଛି। ଡବ୍ଲ୍ୟୁଏଚ୍ଓର ଆଶଙ୍କା, ବର୍ତ୍ତମାନର କରୋନା ସ୍ଥିତି ଏବଂ ଆବଶ୍ୟକତା ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ବରିଷ୍ଠ ଚିକିତ୍ସକ ଏବଂ ଡକ୍ଟର ରବିନାରାୟଣ ରଥ ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ରବିନାରାୟଣ ରଥ, ଆମେ ଦେଖୁଛେ କି ଆମେରିକାରେ ଓମିକ୍ରନ୍ ପରେ 1 ଲକ୍ଷ ଲୋକଙ୍କର ମୃତ୍ୟୁ ହେଲାଣି। ଏପଟେ ଆମ ଦେଶରେ କୁହାଯାଉଛି କି ଓମିକ୍ରନ୍ରେ ମୃତ୍ୟୁ ସଂଖ୍ୟା କମ୍। ଏପଟେ ରାଜ୍ୟର ସ୍ଥିତି ଯଦି ଆମେ ଦେଖିବା, ଗୋଟିଏ ସପ୍ତାହ ହେଲାଣି ଦୈନିକ 20 ପରେ ରହୁଛି ମୃତ୍ୟୁ ସଂଖ୍ୟା। ପ୍ରଥମେ ତ ସ୍ପଷ୍ଟ ହେବା ଦରକାର ଏଇ ମୃତକମାନଙ୍କର କାରଣ କ'ଣ, ମୃତ୍ୟୁ ହେବାର କାରଣ କ'ଣ, ଡେଲ୍ଟା ଭାରିଆଣ୍ଟ ଦ୍ୱାରା ନା ଓମିକ୍ରନ୍ ଦ୍ୱାରା?
ଆମେରିକାରେ ଯେଉଁ ମୃତ୍ୟୁ ହେଇଛି, ସେଥିରେ ଦେଖାଯାଇଛି ଯେ ଶତକଡ଼ା 80 ଭାଗରୁ ଅଧିକ ଭାଗ ଓମିକ୍ରନ୍ ଦ୍ୱାରା ହିଁ ହେଇଛି। ଓମିକ୍ରନ୍ରେ ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବରେ କମ୍ ଡେଲ୍ଟା ଭାଇରସ ଅପେକ୍ଷା। କିନ୍ତୁ ଆମେରିକାରେ ହେଲା କ'ଣ ନା, ସେମାନେ ଟୀକା ନେଇନଥିଲେ। ଟୀକା ପାଇଁ ସେମାନେ ପ୍ରତିବାଦ, ପ୍ରତିରୋଧ ଏସବୁ ତାଙ୍କର ଚାଲିଥିଲା ଏବଂ ଯେଉଁମାନଙ୍କର କୋମର୍ବିଡ଼ିଟି ଥିଲା ଏବଂ ଟୀକା ନେଇନଥିଲେ, ସେଇମାନେ ହିଁ ମୃତ୍ୟୁବରଣ କରିଛନ୍ତି। 80 ଭାଗ ଲୋକ ହେଉଛନ୍ତି ଏଇ କ୍ୟାଟେଗୋରୀର। ତେଣୁ ଆମ ରାଜ୍ୟରେ ବା ଆମ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକ ଟୀକା ନେଇସାରିଲେଣି। ପ୍ରାୟ 97 କୋଟି ଲୋକ ପ୍ରଥମ ଡୋଜ୍ ନେଇଯାଇଛନ୍ତି ଏବଂ 74 କୋଟି ଲୋକ ଦ୍ୱିତୀୟ ଡୋଜ୍ ମଧ୍ୟ ନେଇସାରିଛନ୍ତି। ବର୍ତ୍ତମାନ ତୃତୀୟ ଡୋଜ୍ ଯେଉଁଟା, ସେଇଟା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଅନେକ ଲୋକ ସେଥିରୁ ନେଇସାରିଲେଣି। ତାର ପରିସଂଖ୍ୟାନ କିଛି ମୋ ପାଖରେ ନାହିଁ। ତେବେ ଏତିକି ଲୋକ ଯେତେବେଳେ ନେଇଗଲେଣି, ଆମର ଗୋଟେ ମାନେ ଦ୍ୱୈତ ଇମ୍ୟୁନିଟି ଗୋଟେ ଆମ ପାଖରେ ରହୁଛି। ଗୋଟେ ତ ସଂକ୍ରମଣ ଯୋଗୁଁ, ଯେଉଁମାନେ ସଂକ୍ରମିତ ସେମାନଙ୍କ ଯୋଗୁଁ ଗୋଟେ ହର୍ଡ ଇମ୍ୟୁନିଟି ପ୍ରସ୍ତୁତ ହେଉଛି। ତା ଛଡ଼ା ଏଇ ଯେଉଁମାନେ ଟୀକା ନେଇସାରିଲେଣି ସେମାନଙ୍କ ଯୋଗୁଁ ମଧ୍ୟ ଅନେକ ଲୋକ ବର୍ତ୍ତମାନ ଏଇ ରୋଗଠାରୁ ବା ୟାର ଯେଉଁ ଆଣ୍ଟିବଡି ତାଙ୍କ ଦେହରେ ରହିଛି। ତେଣୁ ଯଦି ବି ଓମିକ୍ରନ୍ ଆସୁଛି ବା ଡେଲ୍ଟା ଆସୁଛି, ଆମର ମୃତ୍ୟୁ ସଂଖ୍ୟା ଆମର ହାରାହାରି ଭାବରେ ଆମେରିକାଠୁ ନିଶ୍ଚିତ ଭାବରେ ଆନୁପାତିକ ଭାବରେ ଆମର କମ୍ ହେବ, ଏକଥା ନିଶ୍ଚିତ। ତେଣୁ ବର୍ତ୍ତମାନର କଥା ହେଉଛି, ଅନ୍ୟ କୌଣସି ଚିନ୍ତା ନ କରି ଯେଉଁମାନେ ଟୀକା ନ ନେଇଛନ୍ତି ସେମାନେ ଖୁବ୍ ଶୀଘ୍ର ଟୀକା ନେଇଯାଆନ୍ତୁ ଏବଂ ଯାହା ଡକ୍ଟର ସୂର୍ଯ୍ୟପ୍ରକାଶ ବାରମ୍ବାର କହୁଛନ୍ତି ଯେ କୋଭିଡ ନିୟମାବଳୀ ଯାହା ରହିଛି, ଆମେ ମାସ୍କଟିଏ ପିନ୍ଧିବା। ଏବଂ ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ବସିଛି, ଦେଖନ୍ତୁ, ମୁଁ ମାସ୍କଟାକୁ ଧରିକିରି ବସିଛି, ମାସ୍କ ମୋ ପାଖରେ ଅଛି। ସୋ ମାସ୍କ ପିନ୍ଧିଥିଲି ମଧ୍ୟ, ଯେହେତୁ ଏଠି ଆମର ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ତେଣୁ ମୁଁ ମାସ୍କ ବାହାର କରିଛି। ଏ ଷ୍ଟୁଡ଼ିଓ ବାହାରକୁ ଯିବା ମାତ୍ରେ ମୁଁ ମାସ୍କ ପିନ୍ଧିକିରି ଯିବି। ତେଣୁ ମାସ୍କ ସମସ୍ତେ ୟାକୁ ବ୍ୟବହାର କରିବା ଦରକାର ଏବଂ ସୋଶାଲ ଡିଷ୍ଟାନ୍ସିଂ ରଖିବା ଦରକାର। ଏଇ ଯେଉଁ ସବୁ ଆମ ପାଖରେ ଯେଉଁ ଚ୍ୟାଲେଞ୍ଜ ଆସୁଛି ବର୍ତ୍ତମାନ, ଯାହା ଇଏ କହୁଥିଲେ ମୋର ପୂର୍ବବର୍ତ୍ତୀ ବକ୍ତା ଯାହା କହୁଥିଲେ ଯେ ଆମର ଇଲେକ୍ସନ୍ ଆସୁଛି, ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଗାଁ ଗାଁରେ ଲୋକ ଇଏ ହେବେ। ଅନେକ ଷ୍ଟଡି ରିପୋର୍ଟରୁ ଆସୁଛି ଯେ ଭାରତବର୍ଷରେ ଆମର ଆସନ୍ତା ଗୋଟେ ମାସ ଭିତରେ ରୁରାଲ ଏରିଆ ମାନେ ଗ୍ରାମାଞ୍ଚଳ ମାନଙ୍କରେ ସଂଖ୍ୟା ବଢ଼ିବ। ଅବଶ୍ୟ ଏଇ ଯେଉଁ ଷ୍ଟଡି ହେଇଥିଲା, ସେ ଷ୍ଟଡି ହେଇଥିଲା ଜାନୁଆରୀ ମାସରେ। ତେଣୁ ଜାନୁଆରୀ ଫେବୃଆରୀ ବର୍ତ୍ତମାନ ସରିବା ଉପରେ, ତେଣୁ ସେ ଭୟ ଆମର ବର୍ତ୍ତମାନ ନାହିଁ ବୋଲି ମୋତେ ଲାଗୁଛି। କାରଣ ଆମର ଗ୍ରାମାଞ୍ଚଳରେ ମଧ୍ୟ ଟୀକାଦାନ ପଦ୍ଧତି ଚାଲିଛି, ଅନେକ ଲୋକ ଟୀକା ନେଇସାରିଲେଣି। ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ସେମାନେ ତୁରନ୍ତ ଟୀକା ନେଇଯାଆନ୍ତୁ ଏବଂ ଏ ରୋଗକୁ ପ୍ରତିରୋଧ କରନ୍ତୁ।
ନିଜକୁ ସୁରକ୍ଷିତ ରଖନ୍ତୁ। ତେଣୁ ଯଦି ଆମେ ସୁରକ୍ଷିତ ରହିଯିବା, ଟୀକା ନେଇକରି ସୁରକ୍ଷିତ ରହିଯିବା, ତା ଛଡ଼ା ଆଡିସନାଲ ଭାବରେ ଆମେ ମାସ୍କ ବ୍ୟବହାର କରିବା ଏବଂ ସୋଶାଲ ଡିଷ୍ଟାନ୍ସିଂ ବା ଯେଉଁ ଶାରୀରିକ ଦୂରତା, ଆମେ ଶାରୀରିକ ଦୂରତା ଯଦି ଆମେ ମେଣ୍ଟେନ୍ କରିବା, ତାହେଲେ ଏ ରୋଗ ହେବାର କୌଣସି ଆଶଙ୍କା ନାହିଁ, ଭୟଭୀତ ହେବାର କୌଣସି କାରଣ ନାହିଁ।
ଓକେ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଦୈନିକ ମୃତ୍ୟୁ ସଂଖ୍ୟା 20 ପରେ ଆସିବା ଏ ତ ଗୋଟେ ଚିନ୍ତାଜନକ କଥା କି ଏବଂ ଟିକାକରଣକୁ ଆହୁରି ବ୍ୟାପକ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ?
ନିଶ୍ଚିନ୍ତ ଭାବରେ ବିଭୁ ବାବୁ, ଚିନ୍ତାଜନକ ବିଷୟ। ଦୈନିକ ସଂକ୍ରମଣ ସଂଖ୍ୟା କମୁଛି, ସଂକ୍ରମଣ ହାର କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ରୋକ ଲାଗୁନି, ନା ଆମ ରାଜ୍ୟରେ ନା ଆମ ଦେଶରେ। ତ ଏଠି କୋଉଠି ନା କୋଉଠି ଗୋଟେ ଦର୍ଶାଇ ଦେଉଛି ଯେ ଏଇ ଯେଉଁ ଆମେ ମୃତ୍ୟୁ ସଂଖ୍ୟା ଦେଖୁଛେ, ହୁଏତ ବିଗତ 14-15 ଦିନ ତଳେ ଯେତେବେଳେ ସଂକ୍ରମଣ ହାର ବହୁତ ଅଧିକ ଥିଲା, ଅତ୍ୟଧିକ ଲୋକ ଆଡମିସନ ହେଉଥିଲେ, କିଛିଟା ବ୍ୟାକଲଗ୍ ଏଣ୍ଟ୍ରି ହେଉଥିବ। କିମ୍ବା ଆଉ ଗୋଟେ ଜିନିଷ ଯେ ଓମିକ୍ରନ୍କୁ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆମେ ଭାବୁଥିଲେ ଯେ ଏଇଟା କମ୍ ଘାତକ, ଲୋକ ବେଶୀ ମୋର୍ଟାଲିଟି ହେଉନି କିମ୍ବା ହସ୍ପିଟାଲାଇଜ ହେଉନାହାନ୍ତି, ତ ସେଇଟା ସବୁବେଳେ ସତ୍ୟ ନୁହେଁ। ତେଣୁ ଆମେ ଦେଖୁଛେ ଓମିକ୍ରନ୍ ଭାଇରସରେ ବି ଲୋକ ସିରିୟସ୍ ହେଉଛନ୍ତି, ହସ୍ପିଟାଲାଇଜ ହେଉଛନ୍ତି, ଆଇସିୟୁକୁ ଯାଉଛନ୍ତି, ସ୍ପେଶାଲି ଯେଉଁମାନେ ବୃଦ୍ଧ ବୟସ୍କ ବ୍ୟକ୍ତି କିମ୍ବା ଯେଉଁମାନଙ୍କୁ ବହୁବିଧ ଆନୁଷଙ୍ଗିକ ରୋଗ ଅଛି, ମଲ୍ଟିପୁଲ କୋମର୍ବିଡ ଆଫେକ୍ଟେଡ୍ ଅଛନ୍ତି କିମ୍ବା ଯେଉଁମାନେ ଟୀକା ନେଇନାହାନ୍ତି। ତେଣୁ ଭାଇରସକୁ ନେଇକି ଆମେ ଗୋଟେ ଷ୍ଟେଟମେଣ୍ଟ ଦେଇଦେବା ଯେ ଏଇଟା ଗୋଟେ ମାଇଲ୍ଡ ଭାଇରସ, କିଛି କରିବନି କହିକି ବସି ପଡ଼ିବା ହିଁ ସବୁଠୁ ବଡ଼ ବିପଦ। ସେଥିପାଇଁ WHO ପ୍ରତ୍ୟେକ ଦିନ ଟ୍ୱିଟ୍ କରୁଛି, ସଚେତନ ଜଣାଉଛି, ସତର୍କବାଣୀ ଜଣାଉଛି ଯେ ଆଗକୁ ବିପଦ ଅଛି। ଯଦିଓ ଆଶ୍ୱସ୍ତିକର ଖବର, କିନ୍ତୁ ବିପଦ ଅଛି। ଏଇଟା ଜଣେଇବାର ମାନେ କାହାକୁ ଭୟଭୀତ କରିବା କି କାହାକୁ ପ୍ୟାନିକ କରିବା ଆମ ଲକ୍ଷ୍ୟ ନୁହେଁ। ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ଆମ ଫର୍ମୁଲା ଛାଡ଼ିବାନି। ଏଇଟା କୁହାଯାଉଛି ମାନେ ଯେ ଆମକୁ ସବୁବେଳେ ସର୍ଭେଲାନ୍ସକୁ ବଢ଼େଇବାକୁ ପଡ଼ିବ। ଯଦି ଆମେ ଟେଷ୍ଟିଂ ମାତ୍ରା ବଢ଼େଇବା, ଯଦି ଆମେ ସର୍ଭେଲାନ୍ସ ବଢ଼େଇବା, ଜିନୋମିକ୍ ଟେଷ୍ଟିଂ ବଢ଼େଇବା, ଯଦି ନୂଆ ନୂଆ ଭ୍ୟାରିଏଣ୍ଟ ଆମେ ତାକୁ ଧରିପାରିବା। କିନ୍ତୁ ଯେଉଁଟା ଆମ ପ୍ରକ୍ରିୟା ରହିଯାଇଛି, ଯେତେବେଳେ ସଂଖ୍ୟା କମିଯାଏ, ଟେଷ୍ଟିଂ ବି କମିଯାଏ, ଲୋକମାନେ ବି କୋଭିଡ ଆପ୍ରୋପ୍ରିଏଟ୍ ଭୁଲି ଯାଆନ୍ତି, ଟୀକା ବି ଭୁଲି ଯାଆନ୍ତି। ତେଣୁ ସେ ଜିନିଷ ଛାଡ଼ିବାନି। ଆମର ଯାହା କୋଭିଡ ପାଇଁ ଯେଉଁ ଯୁଦ୍ଧର ଫର୍ମୁଲା ଅଛି, ସର୍ଭେଲାନ୍ସ ବଢ଼େଇବା, ଟୀକାକରଣକୁ ଅଧିକା ବଢ଼େଇବା, ଟେଷ୍ଟିଂ ବଢ଼େଇବା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବଢ଼େଇବା, ସଂକ୍ରମଣ ଯେତେ କମିଲେ ବି, କାଲି ଆମର ଓଡ଼ିଶାରେ 100 ତଳେ ସଂକ୍ରମଣ ଆସିଲେ ବି ଆମେ ସେ ଫର୍ମୁଲା ଛାଡ଼ିବା ନାହିଁ। ଯଦି ଛାଡ଼ିବାନି, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ନୂଆ ଭାଇରସ, ନୂଆ ମ୍ୟୁଟାଣ୍ଟକୁ ଇମିଡିଏଟ୍ ଡିଟେକ୍ଟ କରିପାରିବା, କାହିଁକିନା ଯେତେ ଟେଷ୍ଟିଂ କରିବା ସେତେ ଶୀଘ୍ର ଡିଟେକ୍ଟ କରିବା। ତେଣୁ ଆମର ଯେତେ କୋଭିଡ ଲଢ଼େଇର ଯେଉଁ ସବୁ ଅଛି ଷ୍ଟେପ୍, ତାକୁ କେବେ ହେଲେ ଆମେ ଛାଡ଼ିବା କଥା ନୁହେଁ। ଦ୍ୱିତୀୟ ଜିନିଷ, ଟୀକାକରଣକୁ ଆଉ ଟିକେ ଆମେ ଗୁରୁତ୍ୱ ଦେବା, ଆହୁରି ବ୍ୟାପକ ତ୍ୱରାନ୍ୱିତ କରିବାକୁ ପଡ଼ିବ, ପିଲାମାନଙ୍କ କ୍ଷେତ୍ରରେ ବଢ଼ାଇବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ ଆହ୍ୱାନ ହେଉଛି, ଯଦି କେଉଁ ଦେଶରେ 80% ଲୋକ ଚତୁର୍ଥ ଡୋଜ୍ ନେଇଗଲେ, କିନ୍ତୁ ଗୋଟେ ଗୋଟେ ଦେଶରେ 80% ଲୋକ ପ୍ରଥମ ଡୋଜ୍ ନେଇନାହାନ୍ତି, ସେଇଟା ବି ବିପଦ। WHO କହୁଛି ସବୁ ଦେଶରେ ଯଦି ସମାନ୍ତର ଭାବେ ଟୀକାକରଣ କରାଯାଏ, ତାହେଲେ ନୂଆ ଭାରିଆଣ୍ଟ ବା ନୂଆ ମ୍ୟୁଟେସନ ଭୟ ରହିବନି। କିନ୍ତୁ ଗୋଟେ ଗୋଟେ ଦେଶ 90% ପାଉଛନ୍ତି, ଗୋଟେ ଗୋଟେ ଦେଶ 10% ବି ପ୍ରଥମ ଡୋଜ୍ ପାଉନାହାନ୍ତି। ସେଇ କ୍ଷେତ୍ରରେ ଯେଉଁ ଦେଶ ଟୀକାକରଣ ପଛେଇ ଯାଉଛି, ସେଠି ଗୋଟେ ନୂଆ ଭାରିଆଣ୍ଟ ତିଆରି ହେଉଛି, ଯୋଉଟାକି ସାରା ବିଶ୍ୱରେ କାୟା ବିସ୍ତାର କରୁଛି। ତେଣୁ ଟୀକାକରଣ ତ ଆମ ଦେଶରେ ଅଧିକା ବଢ଼ାଇବାକୁ ପଡ଼ିବ, କିନ୍ତୁ ଏବେ ସମୟ ଅଛି ଦେଶ ନୁହେଁ ସାରା ବିଶ୍ୱକୁ ଗୋଟେ ୟୁନିଟ୍ ନେଇକି ଆମେ ଭାବିବାକୁ ପଡ଼ିବ। ତେଣୁ ଯେଉଁମାନେ ପାଇଁ ଟୀକା ଅଧିକା ବଳ କରାଯାଉଛି, ସେମାନେ ଗରିବ ଦେଶକୁ ଟୀକା ଦିଅନ୍ତୁ, ସେମାନେ ବି ଟୀକାକରଣ ବଢ଼ାନ୍ତୁ, ସବୁ ଦେଶରେ ଟୀକାକରଣ ଅଧିକ ବ୍ୟାପକ ତ୍ୱରାନ୍ୱିତ କରାଯାଉ।
ଟିକାର ସୁପରିଚାଳନା ହେବା ଦରକାର ଏବଂ ପୁରା ବିଶ୍ୱବାସୀ କେମିତି ଟୀକା ନେବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା କଥା। ଏବଂ ଏସବୁ ଭିତରେ ହୁଏତ ବିଭିନ୍ନ ସମୟରେ ଆମେ ଲଢ଼େଇ କରିବାର ତରିକା ପରିବର୍ତ୍ତନ ହେଉଛି, କିନ୍ତୁ ଲଢ଼େଇ ବର୍ତ୍ତମାନ ମଧ୍ୟ ଶେଷ ହୋଇନାହିଁ। ସେ ଦୃଷ୍ଟିକୋଣରୁ ଆମେ ଯେତିକି ସତର୍କ ଏବଂ ସଚେତନ ରହିବା, କୋଭିଡ ଗାଇଡଲାଇନ୍ ଅନୁପାଳନ କରିବା, ତାହା ସମସ୍ତଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ ଠିକ୍ ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଡକ୍ଟର ରବିନାରାୟଣ ରଥ ଆଜି ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଲୋଚନାରେ ସମୟ ସରିଛି। ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।